United Bank Forum of Bank Unions Odisha ରାଜ୍ୟ ଶାଖା ପକ୍ଷରୁ ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ ଆସନ୍ତାକାଲିଠାରୁ ଆରମ୍ଭ ହେବ। ୟୁଏଫ୍ବିୟୁ ତରଫରୁ ଦେଶର ସମସ୍ତ ରାଜ୍ୟ ରାଜଧାନୀମାନଙ୍କରେ ଧାରଣା ଦିଆଯାଉଛି। ବ୍ୟାଙ୍କର ଘରୋଇକରଣକୁ ବିରୋଧ ଓ ବ୍ୟାଙ୍କିଂ ଆଇନ ସଂଶୋଧନ ବିଲ୍ 2021କୁ ବିରୋଧ କରାଯାଇଛି। ସମଗ୍ର ଦେଶରେ 10 ଲକ୍ଷ ବ୍ୟାଙ୍କ ଅଫିସର ଓ କର୍ମଚାରୀ ଧର୍ମଘଟରେ ସାମିଲ ହେବେ ବୋଲି ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିୟନର ରାଜ୍ୟ ଶାଖା ଆବାହକ ରଘୁନାଥ ପ୍ରସାଦ ଦାସ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଆସନ୍ତାକାଲି ଏବଂ ତା ପରଦିନ 2 ଦିନ ଧର୍ମଘଟ କରିବାକୁ ଯାଉଛୁ। ସରକାରଙ୍କର ଯେଉଁ bill banking
Amendment Bill.
Amendment Bill 2021 ପାର୍ଲାମେଣ୍ଟରେ ଆଗତ କରିବେ, ତା ବିରୁଦ୍ଧରେ ଏବଂ ସେଇଟା ପ୍ରାୟ ବ୍ୟାଙ୍କ ଜାତୀୟକରଣ, ବ୍ୟାଙ୍କ ଗୁଡ଼ିକୁ ଘରୋଇକରଣ କରିବାର ମସୁଦା, ତା ବିରୁଦ୍ଧରେ ଆମେ 2 ଦିନର ଧର୍ମଘଟକୁ ଓହ୍ଲେଇଛୁ।
ଆଗତ କରିଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।